Hey everyone, welcome to Pathshala. ମୋ ନାଁ ରିତେଶ and ଆମମାନେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ସରଳ ସହସମୀକରଣ ଚାପ୍ଟରଟିକୁ। ଆଜିକା ସେସନ୍ ଆମେ ଦେଖିବା କିପରି ଆମମାନେ ସରଳ ସହସମୀକରଣକୁ ସମାଧାନ କରିପାରିବା, ରାଇଟ୍? ବେସିକାଲି ଆମେ ତିନିଟା ମେଥଡ଼କୁ ଡିସ୍କସନ୍ କରିବା। ଫର୍ଷ୍ଟ ମେଥଡ଼ ହେଉଛି ପ୍ରତିକଳ୍ପନ ପଦ୍ଧତି। କ'ଣ ନା ପ୍ରତିକଳ୍ପନ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? Substitution, method of substitution. Second ମେଥଡ଼ଟି ହେଉଛି ଅପସାରଣ ପଦ୍ଧତି। କ'ଣ? ଅପସାରଣ ପଦ୍ଧତିକୁ ଡିସ୍କସନ୍ କରିବା, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? Method of elimination. କ'ଣ କହୁଛନ୍ତି? Method of elimination. ଆଉ ଥର୍ଡ ମେଥଡ଼ ଯେଉଁଟା ଆମେ ଡିସ୍କସନ୍ କରିବା, ସିଏ ହେଉଛି ବଜ୍ରଗୁଣନ ପଦ୍ଧତି। କ'ଣ? ବଜ୍ରଗୁଣନ ପଦ୍ଧତି, ଯାହାକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? Cross multiplication, correct? ଏଇ ତିନିଟାକ ମେଥଡ଼କୁ ୱିଥ୍ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମେମାନେ ବହୁତ ଭଲସେ ବୁଝିପାରିବ। ୟା ପ୍ରିଭିୟସ୍ ସେସନ୍ ଆମେ ଡିସ୍କସନ୍ କରିଥିଲେ ସରଳ ସମୀକରଣ କହିଲେ କ'ଣ ବା ଲିନିୟର ଇକ୍ୱେସନର ଡେଫିନେସନକୁ ଡିସ୍କସନ୍ କରିଥିଲେ, ତା ସହିତ ବୁଝିଥିଲେ ସରଳ ସହସମୀକରଣ କହିଲେ କ'ଣ। ସେଥିରେ ଆମେ ଦେଖିଥିଲେ କେଉଁ ସରଳ ସହସମୀକରଣ ବା କେଉଁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନର ଜିରୋ ବା ନିଲ୍ ସଲ୍ୟୁସନ୍ ଆସିବ, କେଉଁ କଣ୍ଡିସନ୍ ହେଲେ ଗୋଟେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନରେ ସଲ୍ୟୁସନ୍ ଆସିବ ନାହିଁ, କେଉଁ କଣ୍ଡିସନ୍ ହେଲେ ସେଥିରେ ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଆସିବ, ଆଉ କେଉଁ କଣ୍ଡିସନ୍ ସାଟିସ୍ଫାଇ କଲେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନର ଗୋଟେ ହିଁ ସଲ୍ୟୁସନ୍ ଆସିବ, ରାଇଟ୍? ଆଣ୍ଡ ଆଜି ଆମେ କ'ଣ ଡିସ୍କସନ୍ କରିବା, ଯଦି ଗୋଟେ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ସେଇ କଣ୍ଡିସନଟା ସାଟିସ୍ଫାଇ କରୁଛି ଯାହାଦ୍ୱାରା କି ତାର ୱାନ୍ ଆଣ୍ଡ ଓନ୍ଲି ଗୋଟେ ହିଁ ସଲ୍ୟୁସନ୍ ଆସୁଛି, ତାହେଲେ ସେଇ ସଲ୍ୟୁସନଟାକୁ ଆମେ କିପରି ଫାଇଣ୍ଡ ଆଉଟ୍ କରିବା? କିପରି ଫାଇଣ୍ଡ ଆଉଟ୍ କରିବା? ଏଇ ତିନିଟା ମେଥଡ଼ରେ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ଚାଲ ଡିସ୍କସନ୍ କରିବା ଏଇ ତିନିଟା ମେଥଡ଼କୁ। ସୋ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନକୁ ସଲ୍ଭ କରିବାର ଫର୍ଷ୍ଟ ମେଥଡ଼ ଯେଉଁଟା ଆମେ ଡିସ୍କସନ୍ କରିବା, ସେଇଟା କ'ଣ? ସେ ହେଉଛି ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ବା ଯାହାକୁ ଆମେ କ'ଣ କହୁଛନ୍ତି? Method of substitution. Let's say ଆମର ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନଟା ହେଉଛି, ଫର୍ଷ୍ଟ ଇକ୍ୱେସନ ହେଉଛି ତାର 5x plus 2y plus 2 is equal to 0, ଆଉ ସେକେଣ୍ଡ ଇକ୍ୱେସନଟା ହେଉଛି 3x plus 4y minus 10 is equal to 0। ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ। ଏବେ ଏ ଦୁଇଟା ଇକ୍ୱେସନକୁ ଆମକୁ ସଲ୍ଭ କରିବାର ଅଛି। ଓକେ, ଦେଖ, ତୁମେ ଯଦି ଦୁଇଟା ଇକ୍ୱେସନକୁ ମାର୍କ କରିବ, ତାହେଲେ ଏହାର a1 divided by a2 will be not equal to b1 divided by b2 ହେବ। That implies କ'ଣ? ଏଇ ଇକ୍ୱେସନର ଗୋଟେ ହିଁ ସଲ୍ୟୁସନ୍ ପସିବଲ୍, ଆଉ ପ୍ରତିକଳ୍ପନ ମେଥଡ଼ରେ ଆମେ ସେଇ ସଲ୍ୟୁସନଟାକୁ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ପ୍ରତିକଳ୍ପନ ବା ସବଷ୍ଟିଟ୍ୟୁସନ୍ ମେଥଡ଼ ହେଉଛି ବହୁତ ହିଁ ସିମ୍ପଲ୍ ମେଥଡ଼। ସେଥିରେ ଆମକୁ କ'ଣ କରିବାର ଅଛି? ଲେଟ୍ ସେ ଗୋଟେ ଇକ୍ୱେସନ୍ ନେବା, ଇକ୍ୱେସନ୍ 1କୁ ନେବା। ଏଥିରେ ଆମେ କ'ଣ କରିବା? Y କୁ ଇନ୍ ଟର୍ମସ୍ ଅଫ୍ x ରେ ଏକ୍ସପ୍ରେସ୍ କରିବା। ଦେଖ, ସୋ ଆମକୁ ଇକ୍ୱେସନ୍ କ'ଣ ଦେଇଛି? 5x plus 2y plus 2 equal to 0। ତ ମୁଁ କହିପାରିବି 2y equal to କ'ଣ? ମାଇନସ୍ 5x minus 2, ହଁ କି ନାହିଁ? ତାହେଲେ y equal to କ'ଣ ହେଇଯିବ? 1 by 2 whole into minus 5x minus 2। ଠିକ୍ ଅଛି। ଏବେ y ର ଏଇ ଭ୍ୟାଲ୍ୟୁକୁ ମୁଁ କ'ଣ କରିବି? ଇକ୍ୱେସନ୍ 2ରେ ପୁଟ୍ କରିବି। ପୁଟ୍ କଲେ କ'ଣ ହେଇଯିବ? 3x as it is ରହିବ। So 3x plus 4 into y ଜାଗାରେ ଆମେ କ'ଣ ପୁଟ୍ କରିବା? 1 by 2 whole into minus of 5x minus 2 minus 10 is equal to 0, ହଁ କି ନାହିଁ? ଏଇ ଜିନିଷଟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? ଦେଖ, 3x plus 2 whole into minus 5x minus 2 minus 10 is equal to 0। ଏବେ ଦେଖ, ପୁରା ଏକ୍ସପ୍ରେସନଟା ଇନ୍ ଟର୍ମସ୍ ଅଫ୍ x ହିଁ ଅଛି, ଯାହାକୁ ସଲ୍ଭ କଲେ ମୋତେ x ର ଭ୍ୟାଲ୍ୟୁ ମିଳିଯିବ। ତ ଚାଲ ସଲ୍ଭ କରିବା। 3x minus 10x minus 4 minus 10 is equal to 0, ହଁ କି ନାହିଁ? ତାହେଲେ minus of 7x is equal to 14 ବା x equal to 14 divided by minus 7, which is equal to minus 2। କ'ଣ ପାଇଗଲେ? X equal to ପାଇଗଲେ ମାଇନସ୍ 2। ବୁଝିହେଲା? ଏବେ x ର ଏଇ ଭ୍ୟାଲ୍ୟୁଟାକୁ ଆମେ କ'ଣ କରିବା? ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, either equation 1 or equation 2ରେ ଆମେ ପୁଟ୍ କରିଦେବା। ଠିକ୍ ଅଛି। ପୁଟ୍ କଲେ କ'ଣ ହେଇଯିବ? ଦେଖ, ଇକ୍ୱେସନ୍ 1ରେ ପୁଟ୍ କରିଦେବା, 5 ଇଣ୍ଟୁ x ଜାଗାରେ ପକାଇବା minus 2 plus 2y plus 2 is equal to 0। ଏ ପୁରାପୁରି ଏକ୍ସପ୍ରେସନଟା କ'ଣ ହେଇଗଲା? ଇନ୍ ଟର୍ମସ୍ ଅଫ୍ y ହେଇଗଲା। ୟାକୁ ସିମ୍ପ୍ଲିଫାଇ କରିବା। ଦେଖ, minus 10 plus 2y plus 2 is equal to 0। ତାହେଲେ 2y equal to କ'ଣ ହେଇଯିବ? 2y equal to ହେଇଯିବ 10 minus 2 or 8। Okay, ଦେଖ, 2y ଯଦି 8 ହେଉଛି, ତାହେଲେ y equal to କେତେ ହେବ? Y ହେଇଯିବ 8 divided by 2, which is equal to 4। ତାହେଲେ x ର ଭ୍ୟାଲ୍ୟୁ ଆମେ କ'ଣ ପାଇଗଲେ? ମାଇନସ୍ 2। ଆଉ y ର ଭ୍ୟାଲ୍ୟୁ ଆମେ କ'ଣ ପାଇଗଲେ? 4। ତ ପ୍ରତିକଳ୍ପନ ବା ସବଷ୍ଟିଟ୍ୟୁସନ୍ ମେଥଡ଼ ଆମେ କ'ଣ କଲେ? ଯେକୌଣସି ଗୋଟେ ଇକ୍ୱେସନ୍ ନେଲେ, ସେଇ ଇକ୍ୱେସନ୍ରେ ଏଇଠି ଆମେ କ'ଣ କଲେ? ଦେଖ, y କୁ ଇନ୍ ଟର୍ମସ୍ ଅଫ୍ x ଏକ୍ସପ୍ରେସ୍ କରିଦେଲେ। ଆମେ ଏଠି x କୁ in terms of y B express କରିପାରନ୍ତେ, ବଟ୍ ଆମେ କ'ଣ କଲେ? ଏଠି y କୁ in terms of x express କରିଦେଲେ। ଏକ୍ସପ୍ରେସ୍ କଲା ପରେ କ'ଣ କଲେ? Y କୁ ୟା ଜାଗାରେ ପୁଟ୍ କରିଦେଲେ। Y ର ଯାହା ଭ୍ୟାଲ୍ୟୁ ବାହାରିଲା ଇନ୍ ଟର୍ମସ୍ ଅଫ୍ x, ତାକୁ ଇକ୍ୱେସନ୍ 2 ରେ ପୁଟ୍ କରିଦେଲେ। ତାକୁ ସିମ୍ପ୍ଲିଫାଇ କରିଦେଲେ, x ର ଭ୍ୟାଲ୍ୟୁ ମିଳିଗଲା ଆମକୁ କ'ଣ? -2। ତାପରେ x ର ଭ୍ୟାଲ୍ୟୁ ଯାହା ମିଳିଲା, ତାକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେଲେ ଆମକୁ y ର ଭ୍ୟାଲ୍ୟୁ ମିଳିଯିବ। ବୁଝିହେଲା? ପୁରାପୁରି ସିମ୍ପଲ୍। ଏବେ ସେକେଣ୍ଡ ମେଥଡ଼ ଯେଉଁଟା ଆମେ ଡିସ୍କସନ୍ କରିବା, ସିଏ ହେଉଛି ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଏଲିମିନେସନ୍। କ'ଣ? ଅପସାରଣ ପଦ୍ଧତି ବା ଏଲିମିନେସନ୍ ମେଥଡ଼, ରାଇଟ୍? ଏଥିରେ କ'ଣ ହୁଏ, ୱିଥ୍ ଏକ୍ଜାମ୍ପଲ୍ ୟାକୁ ବି ବୁଝିବା। ସେମ୍ ଏକ୍ଜାମ୍ପଲ୍ ନେବା। ଇକ୍ୱେସନ୍ 1 ହେଉଛି 5x plus 2y plus 2 is equal to 0, ଆଉ ଇକ୍ୱେସନ୍ 2 ହେଉଛି 3x plus 4y minus 10 is equal to 0। ଦେଖ, ଏଇ ପଦ୍ଧତିରେ ଆମେ କ'ଣ କରିବା? ନାଁରୁ ହିଁ ଜଣାପଡ଼ୁଛି ଯେ ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ ବା ଅପସାରଣ କରିବାକୁ ପଡ଼ିବ କାହାକୁ? ଯେକୌଣସି ଗୋଟେ ଭ୍ୟାରିଏବଲକୁ ଆମକୁ ଏଲିମିନେଟ୍ କରିବାକୁ ପଡ଼ିବ। କେମିତି ଏଲିମିନେଟ୍ କରିବା? ଦେଖ, ଲେଟ୍ ସେ ଦୁଇଟା ଇକ୍ୱେସନ୍ରୁ ଆମେମାନେ ୱାଇ ଭ୍ୟାରିଏବଲଟାକୁ ଏଲିମିନେଟ୍ କରିବା। କାହାକୁ ଏଲିମିନେଟ୍ କରିବା? ୱାଇକୁ ଏଲିମିନେଟ୍ କରିବା। ୱାଇକୁ ଏଲିମିନେଟ୍ କରିବା ପାଇଁ ହେଲେ ଆମର ଫର୍ଷ୍ଟ ଟାର୍ଗେଟ୍ କ'ଣ ରହିବ? ୱାଇର କୋଫିସିଏଣ୍ଟକୁ ଦୁଇଟା ଇକ୍ୱେସନ୍ରେ ସେମ୍ କରିବା, ହଁ କି ନାହିଁ? ୱାଇର କୋଫିସିଏଣ୍ଟ ବା ସହଗକୁ ଦୁଇଟା ଇକ୍ୱେସନ୍ରେ ଆମକୁ ସେମ୍ କରିବାର ଅଛି, କୋଫିସିଏଣ୍ଟକୁ ସେମ୍ କରିବାର ଅଛି। ଠିକ୍ ଅଛି? ତ ଇକ୍ୱେସନ୍ 1ରେ ୱାଇର କୋଫିସିଏଣ୍ଟ କ'ଣ ଅଛି? 2। ଇକ୍ୱେସନ୍ 2ରେ ୱାଇର କୋଫିସିଏଣ୍ଟ 4 ଅଛି। ଠିକ୍ ଅଛି? ଏବେ ଦୁଇଟାକୁ ସମାନ କରିବା ପାଇଁ ହେଲେ ଆମେ କ'ଣ କରିପାରିବା? ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିଦେଲେ ହେଇଯିବ କି ନାହିଁ? ଆଉ ଇକ୍ୱେସନ୍ 2କୁ ଆଜ୍ it is ରଖିଲେ ଦୁଇଟା ଇକ୍ୱେସନ୍ରେ ୱାଇର କୋଫିସିଏଣ୍ଟ ବା ସହଗ ସେମ୍ ହେଇଯିବ, ହଁ କି ନାହିଁ? ତାହେଲେ ଇକ୍ୱେସନ୍ 1ରେ ଆମେ କ'ଣ କରିବା? 2 ମଲ୍ଟିପ୍ଲାଏ କରିଦେବା। 2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, 2 whole into 5x plus 2y plus 2 is equal to 0, ହଁ କି ନାହିଁ? ତ ଇଏ କ'ଣ ହେଇଯିବ? 10x plus 4y plus 4 is equal to 0। ଏବେ ଇକ୍ୱେସନ୍ 1 ହେଇଗଲା 10x plus 4y plus 4 equal to 0। Equation 2 କ'ଣ ଅଛି? 3x plus 4y minus 10 is equal to 0, ହଁ କି ନାହିଁ? ଏବେ ଦେଖ, ଦୁଇଟାକର କୋଫିସିଏଣ୍ଟ ସେମ୍ ହେଇଗଲା। ଏବେ ଯଦି ମୁଁ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବି, ମୋର ୱାଇଟା କ୍ୟାନସଲ୍ ଆଉଟ୍ ହେଇଯିବ କି ନାହିଁ? ଦେଖ, ଇଏ ହେଇଯିବ ମାଇନସ୍ ସାଇନ୍, ଇଏ ହେଇଯିବ ମାଇନସ୍ ସାଇନ୍, ଆଉ ଗୋଟେ ମାଇନସ୍ ଅଛି, ଇଏ କ'ଣ ହେଇଯିବ? ପ୍ଲସ୍ ସାଇନ୍ ହେଇଯିବ। ଠିକ୍ ଅଛି? ତ ଇଏ କ'ଣ ହେଇଯିବ? 10x minus 3x plus 4y minus 4y କ'ଣ ହେଇଯିବ? 0 ହେଇଯିବ। ତାପରେ ପ୍ଲସ୍ 4 ପ୍ଲସ୍ 10 କ'ଣ ହେଇଯିବ? 14 ହେଇଯିବ, is equal to 0, ହଁ କି ନାହିଁ? ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ ଦେଖ, 7x is equal to minus of 14। ତାହେଲେ x equal to କେତେ ପାଇଗଲେ? ମାନେ x equal to ପାଇଯିବ minus of 14 divide by 7, which is equal to minus of 2। ବୁଝିହେଲା? ଏବେ x ର ଭ୍ୟାଲ୍ୟୁ -2 ଆମେ ପାଇଗଲେ। ଏଇ ଭ୍ୟାଲ୍ୟୁଟାକୁ ଇଦର ଆମେ ଇକ୍ୱେସନ୍ 1 ଅର୍ ଇକ୍ୱେସନ୍ 2 ଯେଉଁଥିରେ ପୁଟ୍ କରିବା, y ର ଭ୍ୟାଲ୍ୟୁ ପାଇଯିବା। ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ଦେଖ, 3 into minus of 2 plus 4y minus 10 is equal to 0, ହଁ କି ନାହିଁ? So minus 6 plus 4y minus 10 is equal to 0। ତାହେଲେ 4y is equal to 10 plus 6, which is equal to 16। 4y ଯଦି 16 ହେଉଛି, ତାହେଲେ y ର ଭ୍ୟାଲୁ କେତେ ଆସିଯିବ? 16 divided by 4, which is equal to 4। ବୁଝିହେଲା? ତାହେଲେ x ର ଭ୍ୟାଲୁ ଆମେ କ'ଣ ପାଇଗଲେ? X ଆଉ y ଆମର ସଲ୍ୟୁସନ୍। X ର ଭ୍ୟାଲୁ ହେଇଗଲା -2 ଆଉ y ହେଇଗଲା 4। ପୁରାପୁରି ସିମ୍ପଲ୍। ଏଥିରେ ଆମେ କ'ଣ କଲେ? ଜଷ୍ଟ କୋଫିସିଏଣ୍ଟକୁ ସମାନ କରିକି ତାପରେ ଏଲିମିନେଟ୍ ବା ମାଇନସ୍ କଲେ। ଦେଖ, ଯଦି ଆମେ ଏଠି y କୁ ଏଲିମିନେଟ୍ ନ କରିକି x କୁ ଏଲିମିନେଟ୍ କରିଥାନ୍ତେ, କ'ଣ ହୁଅନ୍ତା? ଆମ ଇକ୍ୱେସନ୍ କ'ଣ ଥିଲା? 5x plus 2y plus 2 is equal to 0। ଆଉ ସେକେଣ୍ଡ ଇକ୍ୱେସନ୍ ଥିଲା 3x plus 4y minus 10 is equal to 0। ଏବେ ଆମେ କ'ଣ କରିବା? Y କୁ ଏଲିମିନେଟ୍ ନ କରିକି x କୁ ଏଲିମିନେଟ୍ କରିବା। କେମିତି କରିବା? ଦୁଇଟାକର କୋଫିସିଏଣ୍ଟକୁ ସେମ୍ କରିବା। X ର କୋଫିସିଏଣ୍ଟ ଇକ୍ୱେସନ୍ 1ରେ କ'ଣ ଅଛି? 5। ଆଉ ଇକ୍ୱେସନ୍ 2ରେ x ର କୋଫିସିଏଣ୍ଟ କ'ଣ ଅଛି? 3। ଦୁଇଟାକୁ ସେମ୍ କରିବା ପାଇଁ ହେଲେ ଆମେ କ'ଣ କରିବା? 3କୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିବା ଆଉ 5କୁ ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି? ଏଇ କୋଫିସିଏଣ୍ଟଟାକୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କର ଆଉ ଇକ୍ୱେସନ୍ 2ରେ ଇକ୍ୱେସନ୍ 1ର x ର କୋଫିସିଏଣ୍ଟକୁ ମଲ୍ଟିପ୍ଲାଏ କରିଦିଅ। ବୁଝିହେଲା? ତାହେଲେ କ'ଣ ହେଇଯିବ? ଦୁଇଟା ଇକ୍ୱେସନ୍ରେ x ର କୋଫିସିଏଣ୍ଟ ସେମ୍ ହେଇଯିବ, ହଁ କି ନାହିଁ? ତ ଏଇ ହେଇଯିବ 15x plus 6y plus 6 is equal to 0। Equation 2 ହେଇଯିବ 15x plus 20y minus 50 is equal to 0, ହଁ କି ନାହିଁ? ଏବେ କ'ଣ କରିବା? ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2 କରିଦେବା। 15x plus 20y minus 50, 20y Minus 50 is equal to 0. Minus କରିଦେଲେ କ'ଣ ହେଇଯିବ ଦେଖ, ମାଇନସ୍ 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 50ଟା ହେଇଯିବ ପ୍ଲସ୍। ତ 15x minus 15x ହେଇଯିବ କ୍ୟାନସେଲ୍, ରହିବ କ'ଣ? 6y minus 20y plus 6 plus 50 is equal to 0. ହଁ କି? ସିମ୍ପ୍ଲିଫାଏ କଲେ କ'ଣ ଆସିବ ଦେଖ, minus of 14y plus 56 is equal to 0. ହଁ କି? ତ 14y is equal to 56 ଆମେ କହିପାରିବା। ସୋ y equal to କେତେ ପାଇଲେ ମାନେ ଏଠି? 4। Y equal to 4, y ର ଭ୍ୟାଲୁ 4 ଯେକୌଣସି ଦୁଇଟା ଇକ୍ୱେସନରେ ପୁଟ୍ କରିଦିଅ, ଆମକୁ x ର ଭ୍ୟାଲୁ କ'ଣ ମିଳିଯିବ? X ର ଭ୍ୟାଲୁ ମିଳିଯିବ ମାଇନସ୍ ଅଫ୍ 2। ଦେଖ, ଲେଟ୍ସ ଆମେ ଫର୍ଷ୍ଟ ଇକ୍ୱେସନ ପୁଟ୍ କରିବା, 5x plus 2 into y ର ଭ୍ୟାଲୁ କ'ଣ? 4 plus 2 is equal to 0. ହଁ କି ନାହିଁ? ତ କ'ଣ ହେଇଯିବ ଦେଖ, 5x plus 2 into 4 8 plus 2 is equal to 0. So 5x plus 10 is equal to 0. ତାହେଲେ 5x is equal to minus 10. ତାହେଲେ x equal to କ'ଣ? Minus 2. ହଁ କି ନାହିଁ? ସେ ହିଁ ପାଇଲେ। ପୁରା ପୁରା ସିମ୍ପଲ। ଏଇଟା ଥିଲା ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି। ଏବେ ଦେଖ, ଥର୍ଡ ଆଉ ଲାଷ୍ଟ ମେଥଡ଼ ଡିସ୍କସନ୍ କରିବା, ଯୋଉଟା କ'ଣ ଥିଲା? ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। କ'ଣ ଥିଲା? ବଜ୍ରଗୁଣନ ବା cross multiplication, correct? Let us assume ଆମର ଫର୍ଷ୍ଟ ଇକ୍ୱେସନ୍ ହେଉଛି a1x plus b1y plus c1 is equal to 0. ଆଉ ସେକେଣ୍ଡ ଇକ୍ୱେସନ୍ ହେଉଛି କ'ଣ? A2x plus b2y plus c2 is equal to 0. ଏବେ ଆମେ କ'ଣ କରିବା? ମେଥଡ଼ ଅଫ୍ ଏଲିମିନେସନ୍ ପକେଇବା ଆଉ ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା। ଓକେ, ଦେଖ, ବଜ୍ରଗୁଣନ ପଦ୍ଧତି ହେଉଛି ଗୋଟେ ଫର୍ମୁଲା ବେସ୍ଡ ପଦ୍ଧତି, ଯେଉଁଟାକି ମେଥଡ଼ ଅଫ୍ ଏଲିମିନେସନ୍କୁ ହିଁ ବେସିକାଲି ୟୁଜ୍ କରେ। ତ ମେଥଡ଼ ଅଫ୍ ଏଲିମିନେସନ୍ ପକେଇକି ଆମେ କ'ଣ କରିବା? Y କୁ ଏଲିମିନେଟ୍ କରିବାକୁ ଚେଷ୍ଟା କରିବା। Y କୁ ଏଲିମିନେଟ୍ କରିବାକୁ ହେଲେ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ବୋଥ୍ ଇକ୍ୱେସନ୍ରେ y ର କୋଫିସିଏଣ୍ଟକୁ ସେମ୍ କରିବାକୁ ପଡ଼ିବ, ରାଇଟ୍? ତ ଫର୍ଷ୍ଟ ଇକ୍ୱେସନ୍ y ର କୋଫିସିଏଣ୍ଟ କ'ଣ ଅଛି? B1। Second equation ଅଛି B2। ତାହେଲେ ଆମେ ଫର୍ଷ୍ଟ ଇକ୍ୱେସନ୍କୁ ମଲ୍ଟିପ୍ଲାଏ କରିଦେବା କାହା ସହିତ? B2 ସହିତ। ଆଉ ସେକେଣ୍ଡ ଇକ୍ୱେସନ୍କୁ ମଲ୍ଟିପ୍ଲାଏ କରିଦେବା B1 ସହିତ। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, ମଲ୍ଟିପ୍ଲାଏ କଲେ ହେଇଯିବ a1 b2x plus b1 b2y plus b2 c1 is equal to 0. ହଁ କି ନାହିଁ? ଇକ୍ୱେସନ୍ 2ରେ b1 multiply କଲେ ହେଇଯିବ a2 b1x plus b1 b2y plus b1 c2 is equal to 0. ହଁ କି ନାହିଁ? ଏବେ ଆମେ କ'ଣ କରିବା? ମାଇନସ୍ କରିଦେବା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ। ଏଠି ମୁଁ ଲେଖିଦେଲି ୟାକୁ a2 b1x plus b1 b2y plus b1 c2 is equal to 0. ହଁ କି ନାହିଁ? ମାଇନସ୍ କରିଦେବା। ଦେଖ, ମାଇନସ୍ କଲେ ହେଇଯିବ ମାଇନସ୍, ହେଇଯିବ ମାଇନସ୍, ହେଇଯିବ ମାଇନସ୍। ଦେଖ, ଏଇଥିରେ ହେଇଯାଉଛନ୍ତି କ୍ୟାନସେଲ୍ ଆଉଟ୍, ଆଉ ରହୁଛି କ'ଣ? A1 b2x minus a2 b1x plus b2 c1 minus b1 c2 is equal to 0. ହଁ କି ନାହିଁ? ତ ୟାକୁ ମୁଁ ଆଉ ଟିକେ ସଜେଇକି ଲେଖିଲେ କ'ଣ ହେଇଯିବ ଦେଖ, ଏଠୁ x common ନେଇଗଲେ କ'ଣ ହେଇଯିବ? X whole into a1 b2 minus a2 b1 is equal to, ଏଇ ପାର୍ଟଟାକୁ ଆମେ ଏପଟକୁ ନେଇଯିବା। ଦେଖ କ'ଣ ହେଇଯିବ, is equal to b1 c2 minus b2 c1. ହଁ କି ନାହିଁ? ତାହେଲେ ମୁଁ କହିପାରିବି x is equal to କ'ଣ? X equal to b1 c2 minus b2 c1 divided by a1 b2 minus a2 b1. ହଁ କି ନାହିଁ? ଏଇଟା ପାଇଗଲେ ଆମେ କ'ଣ? ବଜ୍ରଗୁଣନ ପଦ୍ଧତିରେ ପାଇଗଲେ x equal to this much. ଏବେ ଯଦି x ର ଏଇ ଭ୍ୟାଲୁକୁ ମୁଁ ଇକ୍ୱେସନ୍ 1 ଅର୍ ଇକ୍ୱେସନ୍ 2ରେ ପୁଟ୍ କରୁଛି, ତାହେଲେ ମୋତେ y equal to କ'ଣ ମିଳିବ ଦେଖ, ଏଠି ମୁଁ ଡାଇରେକ୍ଟଲି ଲେଖିଦେଉଛି, ମୋତେ y equal to ମିଳିବ c1 a2 minus c2 a1 divided by a1 b2 minus a2 b1. ବୁଝିହେଲା? କ'ଣ ମିଳିବ? X equal to ପାଇଗଲେ ମାନେ b1 c2 minus b2 c1 divided by a1 b2 minus a2 b1. ଆଉ y equal to କ'ଣ ମିଳିବ? C1 a2 minus c2 a1 divided by a1 b2 minus a2 b1, correct? ଏଇ ଜିନିଷକୁ ମୁଁ କ'ଣ ଲେଖିପାରିବି ଦେଖ, x divided by b1 c2 minus b2 c1 is equal to 1 by a1 b2 minus a2 b1. Yes or no? ଏମିତି ଲେଖିପାରିବି। ସିମିଲାରଲି ୟାକୁ ବି ମୁଁ କ'ଣ ଲେଖିପାରିବି? Y divided by C1 A2 minus C2 A1 is equal to କ'ଣ? ଏଇ ଟର୍ମଟା ହିଁ ହେଉଛି, ହଁ କି ନାହିଁ? 1 divided by A1 B2 minus A2 B1। ଏଇଟା ହିଁ ହେଉଛି ବଜ୍ରଗୁଣନ ପଦ୍ଧତିର ମେଥଡ଼, ହଁ କି ନାହିଁ? ବଜ୍ରଗୁଣନ ପଦ୍ଧତିର ଫର୍ମୁଲା ମୋତେ କ'ଣ କହିଲା? X divided by B1 C2 minus B2 C1 is equal to y divided by C2 A1, sorry, y divided by C1 A2 minus C2 A1 is equal to 1 divided by A1 B2 minus A2 B1। ଏଇଟା ମନେ ରଖ। କେମିତି ମନେ ରଖିବ? ୟାର ବି ଗୋଟେ ଟେକ୍ନିକ୍ ଅଛି। ଦେଖ, କୋଫିସିଏଣ୍ଟ ଗୁଡ଼ା କେମିତି କ'ଣ ଅଛନ୍ତି ଦେଖ, ଏକ୍ସ, ୱାଇ ଆଉ କନଷ୍ଟାଣ୍ଟ। ଏକ୍ସର କୋଫିସିଏଣ୍ଟ କ'ଣ ଅଛି? A1 A2। ୱାଇର କୋଫିସିଏଣ୍ଟ କ'ଣ ଅଛି? B1 B2। ଆଉ କନଷ୍ଟାଣ୍ଟ ଟର୍ମ କ'ଣ ଅଛନ୍ତି? C1 C2। ଠିକ୍ ଅଛି। ଫାର୍ଷ୍ଟ କ'ଣ ଲେଖିବ? ଏକ୍ସ ଡିଭାଇଡେଡ୍ ବାଇ ଏକ୍ସର ରାଇଟ୍ରେ କିଏ ଅଛି? ୱାଇର କୋଫିସିଏଣ୍ଟ, ହଁ କି ନାହିଁ? ୱାଇର କୋଫିସିଏଣ୍ଟ କିଏ କିଏ ଅଛନ୍ତି? B1 B2। ଆଉ କନଷ୍ଟାଣ୍ଟ ଟର୍ମ କିଏ କିଏ ଅଛନ୍ତି ତାର ରାଇଟ୍ରେ? C1 C2। ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି ହେବ ଦେଖ। B1 multiply ହେବ C2 ସହିତ, ମାଇନସ୍ C1 multiply ହେବ B2 ସହିତ। ଫାର୍ଷ୍ଟରେ ଟପ୍ ଲେଫ୍ଟ କର୍ଣ୍ଣର ଏଲିମେଣ୍ଟ ସହିତ ତାର ଡାଇଗୋନାଲ ଏଲିମେଣ୍ଟ ମଲ୍ଟିପ୍ଲାଏ ହେବ, ତାପରେ ରାଇଟ୍ ଟପ୍ ଏଲିମେଣ୍ଟ ସହିତ ତାର ଡାଇଗୋନାଲଟା ମଲ୍ଟିପ୍ଲାଏ ହେବ, ହଁ କି ନାହିଁ? B1 C2 minus B2 C1 is equal to y divided by, ଦେଖ, ୱାଇର ରାଇଟ୍ରେ କ'ଣ ଅଛି? କନଷ୍ଟାଣ୍ଟ ଟର୍ମ ଅଛି। ତାହେଲେ ଫାର୍ଷ୍ଟ କ'ଣ ଲେଖିବ? ସେଇ କନଷ୍ଟାଣ୍ଟ ଟର୍ମର କୋଫିସିଏଣ୍ଟ ଲେଖିବ, C1 C2। ତାପରେ ସିର ରାଇଟ୍ରେ କ'ଣ ଅଛି? ସିର ରାଇଟ୍ରେ ଅଛି ଏକ୍ସ। ତାପରେ ଏକ୍ସର କୋଫିସିଏଣ୍ଟ ଗୁଡ଼ାକ ଲେଖିବ। କ'ଣ ହେବ C? A1 A2, ହଁ କି ନାହିଁ? ମଲ୍ଟିପ୍ଲିକେସନ୍ କେମିତି ହେବ? ଫାର୍ଷ୍ଟ ଆମେ ମଲ୍ଟିପ୍ଲାଏ କରିବା ଟପ୍ ଲେଫ୍ଟ କର୍ଣ୍ଣରରେ ଥିବା ଏଲିମେଣ୍ଟକୁ ତାର ଡାଇଗୋନାଲ ଏଲିମେଣ୍ଟ ସହିତ, C1 A2 minus କ'ଣ କରିବା? A1 C2। ବୁଝିହେଲା? Is equal to 1 divided by coefficient term ରହିଲା। କୋଫିସିଏଣ୍ଟ ଟର୍ମର ରାଇଟ୍ରେ କିଏ ରହୁଛି? ଏକ୍ସ ରହୁଛି। ତ ଏକ୍ସର କୋଫିସିଏଣ୍ଟ A1 A2 ଆଉ ୱାଇର କୋଫିସିଏଣ୍ଟ B1 B2। ଏକ୍ସର ରାଇଟ୍ରେ B1 B2। ତ ଏଠି କ'ଣ ହେବ? A1 B2 minus A2 B1। ବୁଝିହେଲା? ଆଚ୍ଛା, ତୁମେ ଜାଣ କୋଫିସିଏଣ୍ଟ କେଉଁ ସିକ୍ୱେନ୍ସରେ ରହିବ ଆଉ କାହାର ରହିବ। ଯଦି ଆମେ ଏକ୍ସ କଥା ଧରିବା, ତାହେଲେ କେଉଁ କେଉଁ କୋଫିସିଏଣ୍ଟ ଗୁଡ଼ା ତା ତଳେ ରହିବ? ତାର ରାଇଟ୍ରେ ଥିବା, ଏକ୍ସ ରାଇଟ୍ରେ କିଏ ଅଛି? ୱାଇ। ତ ୱାଇର ଦୁଇଟା କୋଫିସିଏଣ୍ଟ B1 B2, ଆଉ ତାପରେ ରହିବ କନଷ୍ଟାଣ୍ଟ ଟର୍ମ ୱାଇର ରାଇଟ୍ରେ C1 C2। Correct? ଏଗୁଡ଼ା ରହିଲା, ଜାଣିଲ। ତାପରେ ମଲ୍ଟିପ୍ଲିକେସନ୍ କ'ଣ ହେବ? ଫାର୍ଷ୍ଟ ମଲ୍ଟିପ୍ଲିକେସନ୍ ହେବ ଟପ୍ ଲେଫ୍ଟ ସହିତ ତାର ଡାଇଗୋନାଲଟା ମଲ୍ଟିପ୍ଲାଏ ହେବ। ବୁଝିହେଲା? ଏଇ ଦୁଇଟା କଣ୍ଡିସନ୍ ତୁମେ ଯଦି ମନେ ରଖୁଛ, ତାହେଲେ ବଜ୍ରଗୁଣନର ଫର୍ମୁଲାଟା ବି ତୁମେମାନେ ବହୁତ ଇଜିଲି ମନେ ରଖିପାରିବ। ହେଲା? ସୋ ଏଇଟା ଥିଲା ବଜ୍ରଗୁଣନ ଟେକ୍ନିକ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.